ମାନଙ୍କୁ କରୁଛି। ଦେଖ ପିଲାମାନେ, ଯେଉଁମାନେ ଦେଖୁଛନ୍ତି, ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ। ଦେଖନ୍ତୁ, Directorate of Higher Secondary Education ତରଫରୁ ଆସିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଓକେ, ଯେଉଁ ନୋଟିଫିକେସନ୍ ମାନଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଜାଣିବାର ଅଛି। ଓକେ, ଉଭୟ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ, ସବଜେକ୍ଟ ରହିଛି। ଦେଖ ପିଲାମାନେ, ଯେ ଲାଇଭ୍ କ୍ଲାସ୍ ତୁମମାନଙ୍କର ଷ୍ଟାର୍ଟ ରହୁଛି। ଓକେ, ଲାଇଭ୍ କ୍ଲାସ୍ ଷ୍ଟାର୍ଟ ରହିବ ମାନେ 4ଟାରୁ 5ଟା ପର୍ଯ୍ୟନ୍ତ ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ। ଏଇ ଦୁଇ ଟାଇମ୍ ଭିତରେ ନିଶ୍ଚିତ ଭାବରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେଖନ୍ତୁ ପିଲାମାନେ, schedule for telecast of video lesson for class ମାନେ କ୍ଲାସ୍ 11, ଓକେ, ଯେଉଁଟାକି 4ଟାରୁ 5ଟା ପର୍ଯ୍ୟନ୍ତ ଏବଂ କ୍ଲାସ୍ 12, ଯେଉଁମାନେ କି +2 ସେକେଣ୍ଡ ଇୟର୍ ପିଲାମାନେ, ତ ସେମାନଙ୍କ ପାଇଁ ରହିବ 3ଟାରୁ 4ଟା ପର୍ଯ୍ୟନ୍ତ। ସମସ୍ତଙ୍କ ପାଇଁ 1 ଆୱାର ରହିବ। ଓକେ, ମାନେ ଗୋଟିଏ ଘଣ୍ଟା ଦିଆଯିବ। ତ during February 2021, okay, ଫେବୃଆରୀ ମାସ ପାଇଁ ଏହା ସିଡ୍ୟୁଲ୍ କରାଯାଇଛି। ଓକେ, ତ ବର୍ତ୍ତମାନ ଦେଖିନେବା କେଉଁ ଦିନ କେଉଁ ସବଜେକ୍ଟ ସବୁ ରହିଛି। ଦେଖ ପିଲାମାନେ, ଏଠି ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଓକେ, ତ ଫାଷ୍ଟ ଯେଉଁ ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଦିଆଯାଇଛି। ଓକେ, ତ ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଇଂଲିଶ ରହିଛି। ଦେଖନ୍ତୁ, 14 ତାରିଖ, 14/2, ଓକେ, 14/2/2022ରେ, ଓକେ, ସୋମବାର, ଓକେ, ଇଂଲିଶ ରହିଛି। ଓକେ, ଯେଉଁଟାକି 4ଟାରୁ 5ଟା ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ଓକେ, ସେଇଭଳି 14, 15, 16 ପର୍ଯ୍ୟନ୍ତ ରହିବ କ'ଣ ନା ଇଂଲିଶ ରହିବ। ଓକେ, ସେଇ same subject, okay, same topic ରହିବ, "Standing up for yourself"। Okay, ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ରହୁଛି। ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ 13, 14, 15ର 17, 18, 21 ତାରିଖ, ଏଇ 3 ଦିନ ରହିବ ପଲିଟିକାଲ ସାଇନ୍ସ। ଓକେ, ତାପରେ ରହୁଛି, ଦେଖ ପିଲାମାନେ, 3 ଦିନ ରହୁଛି ଇକୋନୋମିକ୍ସ। ଓକେ, ତାପରେ ସେକେଣ୍ଡ, ତାପରେ ରହୁଛି ଲଜିକ୍ ରହୁଛି। ଓକେ, ତ ଏଇଭଳି ଭାବରେ ତୁମମାନଙ୍କର ଯେଉଁଟାକି ଲାଇଭ୍ କ୍ଲାସ୍ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ଓକେ, ତ ଏଥିପାଇଁ ପ୍ରିପେୟାର ରୁହ ଏବଂ ଯେଉଁମାନେ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଆଲର୍ଟ ମଧ୍ୟ କରିବୁ ନେକ୍ସଟ ଅପଡ଼େଟ୍ରେ। ଓକେ, କିନ୍ତୁ ତୁମମାନଙ୍କର ଖୁବ୍ ଶୀଘ୍ର ଆନୁଆଲ୍ ଏକ୍ଜାମ୍ ମଧ୍ୟ କରାଯିବ ଏବଂ ସମସ୍ତେ ଆନୁଆଲ୍ ଏକ୍ଜାମ୍ ନିଶ୍ଚିତ ଭାବରେ ଫେସ୍ କରିବେ ପିଲାମାନେ। ମୁଁ ବାରମ୍ବାର କହୁଛି ଯେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ତୁମମାନଙ୍କୁ ଯେଉଁମାନେ ଭୁଲରେ କହିଛନ୍ତି ଯେ ପ୍ରମୋସନ୍ କରିଦିଆଯିବ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ନିଶ୍ଚିତ ଭାବରେ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ତୁମମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆନୁଆଲ୍ ଏକ୍ଜାମ୍ ପରେ ନିର୍ଦ୍ଧାରିତ ହେବ। ତେଣୁ ପିଲାମାନେ, ମନ ଦେଇ ପାଠ ପଢ଼, ବେଷ୍ଟ ଅଫ୍ ଲକ୍। ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲାଇଭ୍ କ୍ଲାସ୍ କରାଯାଉଛି। ଓକେ, ବିଭିନ୍ନ ସବଜେକ୍ଟ ଉପରେ ମଧ୍ୟ କ୍ଲାସ୍ କରାଯାଉଛି। ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ରହିଛି, ତାକୁ ମଧ୍ୟ କ୍ଲିକ୍ କର, ଯାହାଫଳରେ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତ ନିଶ୍ଚିତ ଭାବରେ ନୋଟିଫିକେସନ୍ ସର୍ବପ୍ରଥମେ ତ ତୁମମାନଙ୍କ ପାଖକୁ ଯିବ। ତ ଏତିକି କହି ରହୁଛି, ପୁଣି ନୂଆ ଏକ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।